ବନ୍ୟା ଆଶ୍ରୟସ୍ଥଳୀ କାର୍ଯ୍ୟରେ ଅନିୟମିତତା ପାଇଁ ଆଶ୍ରୟସ୍ଥଳୀରେ ତାଲା ପକାଇ ଆନ୍ଦୋଳନ କଲେ ଗ୍ରାମବାସୀ। ବନ୍ୟା ଆଶ୍ରୟସ୍ଥଳୀ କମିଟି ଗଠନରେ ଚଞ୍ଚକତା ହୋଇଥିବା ଅଭିଯୋଗ କରି ବିପର୍ଯ୍ଯୟ ମୁକାବିଲା ତାଲିମ ଚାଲିଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀ ଗେଟ୍ରେ ତାଲା ପକାଇବା ସହ ବନ୍ୟା ଆଶ୍ରୟସ୍ଥଳୀ ସମ୍ମୁଖରେ ଧାରଣା ଦେଲେ ଗ୍ରାମବାସୀ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜମ୍ଭିରାଇ ପଞ୍ଚାୟତର ଆରୁଆଦାମ ବାତ୍ୟା ଆଶ୍ରୟସ୍ଥଳୀ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ଲୋକମାନଙ୍କୁ ସୁରକ୍ଷା ଦିଆଯିବ ସେ ନେଇ ପ୍ରଶିକ୍ଷଣ ଦିଆଯାଉଥିଲା। ମାତ୍ର ପଞ୍ଚାୟତର ସରପଞ୍ଚ ବାତ୍ୟା ଆଶ୍ରୟସ୍ଥଳୀ କମିଟି ଗଠନ ସମୟରେ କୌଣସି ସୂଚନା ନ ଦେଇ ମନମୁଖୀ ଭାବରେ ଗ୍ରାମର ୬ରୁ ୭ଟି ପରିବାରର ଲୋକଙ୍କୁ ଡାକି ବେଆଇନ ଭାବରେ କମିଟି ଗଠନ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ ଆଜି ଶତାଧିକ ଗ୍ରାମବାସୀ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ପହଞ୍ଚି ବିପର୍ଯ୍ୟୟ ମୁକାବିଲା ତାଲିମ ଚାଲିଥିବା ବେଳେ ଆଶ୍ରୟସ୍ଥଳୀ ସମ୍ମୁଖ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିବା ସହ ଧାରଣାରେ ବସିଥିଲେ, ଯାହାଫଳରେ ପ୍ରଶିକ୍ଷଣ ଦେବା ପାଇଁ ଆସିଥିବା ଏବଂ ଓସଡମାର ଅଧିକାରୀମାନେ ଭିତରେ ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ମୁଁ ଜାଣିବି କେମିତି? ସେ ତ ଆସି କହୁଛନ୍ତି କ'ଣ କମିଟି ଠିକ୍ ରହିନି ବୋଲି ସେ କହୁଛନ୍ତି, କିନ୍ତୁ ବିଗତ ଦିନରେ କମିଟି ହେଇଥିଲା ନା ପ୍ରଶାସନ କରିଥିଲା, ସରପଞ୍ଚ କିମ୍ବା ତାଙ୍କର ଭିଡିଓ ଥିଲେ, ସେ PSR ଯିଏ ଥିଲେ, ତାଙ୍କର NGOରୁ ଯିଏ ଆସିଥିଲେ, ତାଙ୍କ ଆସି ନାଗରା ପକେଇ ଦୁଇଥର ନାଗରା ପକେଇ ତାଙ୍କର କରିଛନ୍ତି, ମାନେ କମିଟି କଲେ।
ହଁ,
ଆଉ କମିଟି ପରେ ତାପରେ ଯଦି କହିବେ ନା ଆମେ ଜାଣିନୁ କିଛି, ତାହେଲେ କ'ଣ କରିବା?
କମିଟି ଫର୍ମେସନ୍ କେବେ ହେଇଥିଲା?
କମିଟି ଫର୍ମେସନ୍ ଏଇ ନା ହେଇଗଲାଣି 2 ମାସ ପାଖାପାଖି ହେଇଗଲାଣି, 2 ମାସ ଉପରେ ହେଇଗଲାଣି।
ମାସେ ତ ଉପରେ, 2 ମାସ ପାଖାପାଖି।
ସାର୍ଙ୍କ କହିବା କଥା ଗାଇଡ଼ଲାଇନ୍ କ'ଣ ଦେଖା କରାହେଇଛି, ବୟସର କଥା କୁହାଯାଉ କିମ୍ବା ଯେଉଁମାନେ ନଥିଲେ ସେମାନେ ଜାଣିପାରିନାହାନ୍ତି।
ନା, ବୟସର ସୀମା କ'ଣ ହେଇଛି? ଆଗରୁ ଜଣ କ'ଣ ଯିଏ ଥିଲା, ଯେ ଟ୍ରାନ୍ସଫର ମେମ୍ବର ଥିଲେ, ସେତେବେଳେ ବୟସର ସୀମା ନଥିଲା। ଏବେ ଗାଇଡ଼ଲାଇନ୍ ଆସିଲା ଯେ 18ରୁ 35 ଭିତରେ ଟାସ୍କଫୋର୍ସ ମେମ୍ବର ମାନେ ରହିବେ।
18ରୁ 35 ବର୍ଷ।
ଆଚ୍ଛା
ଏବେ କ'ଣ ସେଇ ଗାଇଡ଼ଲାଇନ୍ ଅଛନ୍ତି? 18ରୁ 35 ଅଛନ୍ତି?
ହଁ, ସେ ମେମ୍ବର ମାନେ ସବୁ ଅଛନ୍ତି ସେଇଆ।
ସେମାନେ କହୁଛନ୍ତି ନା 40 45 ବର୍ଷ ଲୋକ ରହୁଛନ୍ତି।
ନା, ସେଟା ଆମେ ଜାଣିନୁ ତ।
ଆପଣମାନେ ଆସିଛନ୍ତି,
ଆପଣ ଦେଖୁନାହାନ୍ତି ଯେ ଉପରେ ଟ୍ରାନ୍ସଫର ମେମ୍ବର ଚାଲିଛନ୍ତି, ତେଣୁ ସେଠି ଜାଣିପାରିବେ କ'ଣ ହେଇଛି ନ ହେଇଛି।
ଯେଉଁମାନେ ଟ୍ରେନିଂ ନେଉଛନ୍ତି, ଆପଣ ଯାଇ
ସାର୍, ଦ୍ୱିତୀୟ ପ୍ରସଙ୍ଗ ହେଉଛି ଏବେ ଯେଉଁ ଆପଣ ଟ୍ରେନିଂ ଚାଲିଛି, ଟ୍ରେନିଂ କେତେ ଦିନିଆ, କେବେଠୁ ଆରମ୍ଭ, କେବେ ଶେଷ,
ଆମର 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଟ୍ରେନିଂ ଚାଲିବ। ତେଣୁ ଇଏ ହେଉଛି ଆମର ଯେ କମିଟି, CMC committee 4 ଦିନ ରହିବ। ତାରି ଭିତରୁ ସେଇଠୁ ଆରମ୍ଭ ହେବ ସେ 15ରୁ ଟାସ୍କଫୋର୍ସ ମେମ୍ବର ରେସ୍କ୍ୟୁ ଟିମ୍ଟା, ସେଇଟା 6 ଦିନ 5 ଦିନ ଧରି ଚାଲିବ।
ଏଥିରେ ସବୁ କିଏ କିଏ ରହିବେ ଟ୍ରେନିଂରେ?
କେଟାର
ଟ୍ରେନିଂ ସମୟରେ ଉପସ୍ଥିତ କିଏ କିଏ ସରକାରୀ ଅଧିକାରୀ ବା?
ସରକାରୀ ଅଧିକାରୀ ତାଙ୍କର ଗୋଟେ ଯେତିକି CMC କମିଟିରେ ଅଛନ୍ତି, ଯେ ଅଛନ୍ତି ହେଉଛି ଆମର ଇଏ ପ୍ରେସିଡେଣ୍ଟ ଅଛନ୍ତି BDO, ଏ ଆମର BDO ଥିଲେ, ବର୍ତ୍ତମାନ ସରପଞ୍ଚ ଅଛନ୍ତି। ତାପରେ ସେ ST engineer, JE, ଆଉ ଆମର RI, ଆଉ ନା BDO ନାହାନ୍ତି, ତାଙ୍କର PO sir ଅଛନ୍ତି, ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ରଖିଛନ୍ତି।
BDO କାହାନ୍ତି? ସରକାରୀ ଅଧିକାରୀ କାହାନ୍ତି?
ସେ ତାର ଫାଷ୍ଟ ଯେନ୍ ଓପନିଂ ହେଲା ଆସିଥିଲେ, ଆଜି କ'ଣ ଅଛି ତାଙ୍କର ତ ସେ ତ କହିଲେ ଆମର ଯେନ୍ ବ୍ଲକ୍ ମିଟିଂ ଥିଲା, ସେ କହିଥିଲେ ଯେ ସରକାରୀ ମାନଙ୍କୁ ତାଙ୍କୁ ଚାପ ଦେଇପାରିବନି, କାରଣ ସେ ତ ଗୁଡ଼ାଏ କାମରେ ବ୍ୟସ୍ତ ରହିବେ। ତେଣୁ କେତେ ହଁ ତ ହଁ ସେ ନା ସେଇଟା ନା ସେ ତାର BDO ମାନେ
ସରକାର ଗାଇଡ଼ଲାଇନ୍ କରୁଛନ୍ତି, ଆମେ କହୁନୁ କି ଆପଣ କହୁନାହାନ୍ତି, ସରକାର ଗାଇଡ଼ଲାଇନ୍ କରିଛନ୍ତି। ହୁଏତ ଆଜି ଯଦି ସରକାରୀ ଅଧିକାରୀ କେହି ଥାନ୍ତେ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜି ନଥାନ୍ତା।
ଆଜ୍ଞା, ସେ ତାର ଆଜି ତ ଆସିବା ଉପସ୍ଥିତ।
ଆଚ୍ଛା, ଆପଣ ସେକ୍ରେଟାରୀ ଅଛନ୍ତି, ଯାହା ଏଠିକାର ଲୋକ କହୁଛନ୍ତି ଆପଣଙ୍କର ଏଠି ଶୌଚାଳୟରେ ପାଣି ଆସୁନାହିଁ, ଲାଇଟ୍ ଫ୍ୟାନ୍ ନାହିଁ, ସେମାନେ ଭୋଜଖାନା ବୋଲି କହୁଛନ୍ତି।
ଠିକ୍ ସାର୍, ଠିକ୍ ସାର୍, ଠିକ୍ ସାର୍। ମାନେ ଆଜି ଯେଟା ବିଗତ 22 ବର୍ଷ 23 ବର୍ଷର ସେଲ୍ଟର, ତେଣୁ ମଝି ଉପର ତାଲା ଫାଟିକି ପାଣି ପଡ଼ୁଥିଲା। ଗତ ବର୍ଷ ଛାତ ଉଡ଼ିକି ନୂଆ ଛାତ ପଡ଼ିଛି। ତେଣୁ ତାର ପ୍ରଶାସନ ତାର କହୁଛି ଯେ ହଁ କାମ ତୁରନ୍ତ କରାଦିଆଯିବ, ତାର କହୁଛନ୍ତି କରିନାହାନ୍ତି, ଆମେ କ'ଣ କରିବୁ?
ତ ସେମାନେ କହୁଛନ୍ତି ରିସେଣ୍ଟ ଥିଲେ ଲାଇଟ୍ ଫ୍ୟାନ୍ ଥିଲା।
ନାଇଁ, ନୋ,
ଏ ନୂଆ କାମ ହେଇଛି, ଏବେ କଲର୍ ହେଇଛି,
ନୂଆ କାମ ହେଇଛି। ଏଇ କଲର୍ ସେଇ ଯେ ଆମର ଯେ କଣ୍ଟ୍ରାକ୍ଟର କରିଥିଲେ, ଏବେ ଗଲା ଗତ ବର୍ଷ ଛାତ ପଡ଼ିଲା, ସେଇ ସେ କରି ଯାଇଛନ୍ତି, ସେ ଯାଇଛନ୍ତି, କହିଲେ ଆଇନ କାମ କରିବା, ତାର ପାଣି କିଛି କାମ କରିନାହାନ୍ତି।
ପାଣି ଫାଣି କାମ କରିନାହାନ୍ତି।
ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ତାଲା ପକେଇଲେ, ଅଭିଯୋଗ ମଧ୍ୟ କରୁଛନ୍ତି, ସେ ବିଷୟରେ କ'ଣ ଆପଣ କହିବେ?
କାହାକୁ ଜଣେଇଛନ୍ତି?
କାହାକୁ
ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ତାଲା ପକେଇଛନ୍ତି ସେମାନେ, ସେ ବିଷୟ ନେଇ କ'ଣ କହିବେ ଆପଣ?
ଯଦି ତ ଲୋକ ଚାହିଁବେ ତାଙ୍କ ଇଚ୍ଛା କ'ଣ ପକାଇବେ ନ ପକାଇବେ, ସେ ତାଙ୍କ ମନ ଉପରେ ମୋର ତାଙ୍କ ଇଏ ଉପରେ ପ୍ରଭୁ କିଏ ଅଛି ନା।
ତ ପଦକ୍ଷେପ କ'ଣ ନେବେ ଆପଣ ଏବେ?
ପ୍ରଥମେ ମୁଁ ପୋଲିସ ଜଣେଇବି, ପ୍ରଶାସନ ଜଣେଇବି, ମୋ କାମ ହେଲା।
ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।